7 ଏପ୍ରିଲ ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍, ସ୍ଥାନ ୱାଶିଂଟନ ଡିସି। ଘଣ୍ଟାର କଣ୍ଟା ଖୁବ୍ ଶୀଘ୍ର ଆଗକୁ ବଢୁଥିଲା, କାରଣ ଠିକ 90 ମିନିଟ୍ ପରେ, ଅର୍ଥାତ୍ ଆମେରିକା ସମୟ ଅନୁଯାୟୀ ରାତି 8ଟାରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସ୍ଥିର କରାଯାଇଥିବା ଡେଡଲାଇନ ଶେଷ ହେବାକୁ ଯାଉଥିଲା। ସେ ଡେଡଲାଇନ ଯାହାପରେ ଇରାନ ଉପରେ ଏପରି ଏକ ଆକ୍ରମଣ ହେବାର ଥିଲା, ଯାହାକୁ ଟ୍ରମ୍ପ ନିଜେ ସଭ୍ୟତା ଶେଷ କରିଦେବା ଭଳି ବର୍ଣ୍ଣନା କରିଥିଲେ। ସକାଳେ ହିଁ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟ ଲେଖିଥିଲେ, "ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତା ଶେଷ ହୋଇଯାଇପାରେ, ଯାହା କେବେ ଫେରିବ ନାହିଁ।" ଏହାର ସିଧାସଳଖ ଇସାରା ପ୍ରାୟ 9 କୋଟି ଜନସଂଖ୍ୟା ବିଶିଷ୍ଟ ଇରାନ ଆଡ଼କୁ ଥିଲା। ଆକ୍ରମଣ ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଥିଲା, ଟାର୍ଗେଟ ମଧ୍ୟ ସ୍ଥିର ହୋଇଥିଲା। ପୋଲ, ପାୱାର ପ୍ଲାଣ୍ଟ ଏବଂ ୱାଟର ପ୍ଲାଣ୍ଟ। ତେହେରାନ ନିକଟରେ ଏକ ବଡ଼ ପୋଲକୁ ପୂର୍ବରୁ ହିଁ ଟାର୍ଗେଟ କରାଯାଇ ସାରିଥିଲା। ସାରା ବିଶ୍ୱରେ ଆତଙ୍କ ଥିଲା, ସମସ୍ତେ ସମୟକୁ ଅପେକ୍ଷା କରିଥିଲେ। କିନ୍ତୁ ଦ୍ୱିପହରରେ ଜଣେ ଆମେରିକୀୟ ଅଧିକାରୀ ଫକ୍ସ ନ୍ୟୁଜକୁ କହିଥିଲେ ଯେ ଆମେ ଆଲୋଚନା କରୁଛୁ, ଯଦି ଭାଗ୍ୟ ସାଥ ଦିଏ ତେବେ ଆଜି କିଛି ସକାରାତ୍ମକ ଘଟିପାରେ। ସେପଟେ ଇରାନରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଇରାନର Deputy Minister of Youth and Sports ଯୁବପିଢିଙ୍କୁ ନିବେଦନ କରିଥିଲେ ଯେ ଦେଶର ପାୱାର ପ୍ଲାଣ୍ଟ ଗୁଡ଼ିକ ବାହାରେ ହ୍ୟୁମାନ ଚେନ୍ ତିଆରି କରନ୍ତୁ ଏବଂ ତାହା ହିଁ ହେଲା। ଛାତ୍ର, ଶ୍ରମିକ ଏବଂ ସାଧାରଣ ଲୋକ ସମସ୍ତେ ହାତକୁ ହାତ ଛନ୍ଦି ଛିଡା ହୋଇଗଲେ। ଫାର୍ସ ପ୍ରାନ୍ତର କାଜିରୁନ ପାୱାର ପ୍ଲାଣ୍ଟ ବାହାରେ ଏହି ଦୃଶ୍ୟ ସିଧା ପ୍ରସାରଣ କରାଯାଇଥିଲା। ସେଠାରେ ଭୟ ଥିଲା, କିନ୍ତୁ ଏକ ପ୍ରକାର ଜିଦ୍ ବା ଜଜବା ମଧ୍ୟ ଥିଲା। ଏହି ସମୟରେ ଯୁଦ୍ଧ ଅଟକି ନଥିଲା। ଇସ୍ରାଏଲ ରେଳ ଲାଇନ ଏବଂ ପୋଲ ଗୁଡ଼ିକ ଉପରେ ଆକ୍ରମଣ ଜାରି ରହିଥିଲା। ଆମେରିକା ଇରାନର ସବୁଠାରୁ ବଡ଼ ତୈଳ ହବ୍ ଖାର୍ଗ ଆଇଲାଣ୍ଡକୁ ଟାର୍ଗେଟ କରୁଥିଲା। ଅର୍ଥାତ୍ ଗୋଟିଏ ପଟେ ଆଲୋଚନା ଚାଲିଥିଲା ଏବଂ ଅନ୍ୟପଟେ ଆକ୍ରମଣ ମଧ୍ୟ ଜାରି ରହିଥିଲା। ଏହା ସହିତ ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରିପୋର୍ଟରମାନଙ୍କୁ କହିଥିଲେ ଯେ ଆମେରିକୀୟ ଅଧିକାରୀମାନେ ଗତ 48 ବର୍ଷ ଧରି ଏମିତି କଥାରେ ଇରାନୀମାନଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଇରାନ ଏଭଳି ଡେଡଲାଇନ ଦ୍ୱାରା ପଛକୁ ହଟିବାର ନାହିଁ। ତେବେ ଚତୁର୍ଦିଗରେ ଏକା ଭଳି ଚିତ୍ର ଦେଖାଯାଇଥିଲା ଯେ ପରିସ୍ଥିତି ଏକ ବଡ଼ ବିନାଶ ଆଡ଼କୁ ଗତି କରୁଛି। ଠିକ ଏହି ସମୟରେ ପାକିସ୍ତାନରେ ଏକ ଅଲଗା କାହାଣୀ ତିଆରି ହୋଇଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କ୍ରମାଗତ ଭାବେ ଫୋନରେ ବ୍ୟସ୍ତ ଥିଲେ। ସେ ଏପ୍ରିଲ 7 ଦ୍ୱିପହରେ 2 ସପ୍ତାହର ସିଜ୍ ଫାୟାର ପାଇଁ ଏକ ପରାମର୍ଶ ଏକ୍ସରେ ସେୟାର କରିଥିଲେ। ସେ ଟ୍ରମ୍ପ ଏବଂ ଅନ୍ୟ ନେତାମାନଙ୍କୁ ଟ୍ୟାଗ କରି ଲେଖିଥିଲେ ଯେ ଆଲୋଚନା ସଠିକ ଦିଗରେ ଆଗକୁ ବଢୁଛି। ଏହା ସହିତ ସେ କହିଥିଲେ ଯେ ଟ୍ରମ୍ପ ନିଜ ଡେଡଲାଇନକୁ 2 ସପ୍ତାହ ପାଇଁ ବଢାଇ ଦିଅନ୍ତୁ ଏବଂ ଇରାନ ମଧ୍ୟ ସେହି ସମୟ ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିଦେଉ, ଯାହାଫଳରେ ଏହାକୁ ଏକ ସକାରାତ୍ମକ ପଦକ୍ଷେପ ଭାବେ ଦେଖାଯାଇପାରିବ। ଏହା ଉପରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ କାରୋଲିନ ଲେଭିଟ୍ କହିଥିଲେ ଯେ ଟ୍ରମ୍ପଙ୍କୁ ଏହି ପ୍ରସ୍ତାବ ବିଷୟରେ ସୂଚନା ମିଳିଛି ଏବଂ ଏହାର ଉତ୍ତର ଶୀଘ୍ର ଦିଆଯିବ। ତେବେ ହ୍ୱାଇଟ୍ ହାଉସ୍ ଭିତରେ ମଧ୍ୟ ଟଣା ଓଟରା ଚାଲିଥିଲା। ଇରାନ ପୂର୍ବରୁ ହିଁ ଏକ 10 ପଏଣ୍ଟ ପ୍ଲାନ୍ ଦେଇ ସାରିଥିଲା, ଯେଉଁଥିରେ କଟକଣା ହଟାଇବା ଠାରୁ ଆରମ୍ଭ କରି ଆମେରିକୀୟ ସେନା ହଟାଇବା ପର୍ଯ୍ୟନ୍ତ ଦାବି ଥିଲା। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ହରମୁଜ ଖୋଲିବାକୁ ସମ୍ମତି। ତେବେ ଇଣ୍ଡିଆ ଟୁଡେ ଅନୁଯାୟୀ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସାଉଦି ଆରବ ଏବଂ ୟୁଏଇ ସମେତ ଅନ୍ୟ ନେତାମାନଙ୍କୁ ଟ୍ରମ୍ପଙ୍କୁ କହିଥିଲେ ଯେ ଏଭଳି କୌଣସି ପ୍ରସ୍ତାବ ଗ୍ରହଣ କରନ୍ତୁ ନାହିଁ, ଯେଉଁଥିରେ ଅଧିକରୁ ଅଧିକ ଫାଇଦା ମିଳୁନଥିବ। କିନ୍ତୁ ଅନ୍ୟପଟେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଟ୍ରମ୍ପଙ୍କ ଦୂତ ଷ୍ଟିଭ ୱିଟକଫ ଭଳି ଲୋକ କହୁଥିଲେ ଯେ ଯଦି ଡିଲ୍ ମିଳୁଛି ତେବେ ତାହା ଗ୍ରହଣ କରିନିଅନ୍ତୁ। ତାପରେ ସେଇ ମୁହୂର୍ତ୍ତ ଆସିଲା ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ। ସନ୍ଧ୍ୟା 6ଟା 32 ମିନିଟରେ, ଡେଡଲାଇନର ଠିକ 90 ମିନିଟ୍ ପୂର୍ବରୁ ଟ୍ରମ୍ପ ଟ୍ରୁଥ ସୋସିଆଲରେ ଏକ ନୂଆ ପୋଷ୍ଟ ଲେଖିଥିଲେ। ସେ ଲେଖିଥିଲେ ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶଲ ଅସିମ ମୁନିର ତାଙ୍କୁ ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଯଦି ଇରାନ ତୁରନ୍ତ ସମ୍ପୂର୍ଣ୍ଣ ଭାବେ ହରମୁଜ ଖୋଲିଦିଏ, ତେବେ ଆମେରିକା 2 ସପ୍ତାହ ପାଇଁ ଆକ୍ରମଣ ବନ୍ଦ କରିବ। ତେବେ ଡୋନାଲ୍ଡ ଟ୍ରମ୍ପ ଏହାକୁ ଦ୍ୱିପାକ୍ଷିକ ସିଜଫାୟାର ବୋଲି କହିଥିଲେ। ଇରାନ ପକ୍ଷରୁ ମଧ୍ୟ ଶୀଘ୍ର ଜବାବ ଆସିଲା। ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଲେ ଯେ ଯଦି ଆକ୍ରମଣ ବନ୍ଦ ହୁଏ, ତେବେ ଇରାନ ମଧ୍ୟ ନିଜର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବ ଏବଂ 2 ସପ୍ତାହ ପାଇଁ ହରମୁଜ ଖୋଲି ଦିଆଯିବ। ଉଭୟ ଦେଶ ନିଜ ନିଜ ଲୋକଙ୍କୁ କହିଲେ ଯେ ଆମେ ଜିତିଗଲୁ। ଏହି ସିଜଫାୟାରର ପ୍ରଭାବ ବଜାର ଉପରେ ମଧ୍ୟ ପଡ଼ିଲା। ତୈଳ ଦର ହ୍ରାସ ପାଇଲା ଏବଂ ସେୟାର ବଜାର ଉପରକୁ ଉଠିଲା। ସତେ ଯେମିତି ସାରା ବିଶ୍ୱ ଏକା ସାଙ୍ଗରେ ଆଶ୍ୱସ୍ତି ନିଶ୍ୱାସ ମାରିଲେ। ତେବେ ଆମେରିକା ସମୟ ଅନୁସାରେ ରାତି 8ଟାରେ ସିଜଫାୟାର ଲାଗୁ ହେଲା, କିନ୍ତୁ ସବୁ କିଛି ତୁରନ୍ତ ଶାନ୍ତ ହେଲା ନାହିଁ। କିଛି ମିସାଇଲ ତଥାପି ମାଡ଼ ହୋଇଥିଲା।
ଆମେରିକା କହିଥିଲା ଯେ ନିର୍ଦ୍ଦେଶ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବାକୁ ସମୟ ଲାଗିପାରେ। ଇସ୍ରାଏଲ ମଧ୍ୟ ଶେଷରେ ସିଜଫାୟାର ଗ୍ରହଣ କଲା, କିନ୍ତୁ ସେ ଲେବାନନ ସହିତ ସିଜଫାୟାର କରିବାକୁ ମନା କରିଦେଇଛି। ଏବେ ପରବର୍ତ୍ତୀ ପଦକ୍ଷେପ ସ୍ଥିର ହୋଇଛି। 10 ଏପ୍ରିଲରେ ଇସଲାମାବାଦରେ ଆଲୋଚନା ପାଇଁ ନିମନ୍ତ୍ରଣ ଦିଆଯାଇଛି, ଯାହାକୁ ଇସଲାମାବାଦ ଟକ୍ସ କୁହାଯାଉଛି। ତେବେ ଆଶା କରାଯାଉଛି ଯେ ଏଠାରୁ କୌଣସି ଏକ ସ୍ଥାୟୀ ସମାଧାନ ଆସିପାରେ। ଏ ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।